ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ସୁନ୍ଦର ଟିପ୍ସଟିଏ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ହେଉଛି ପୌଷ ମାସ କୃଷ୍ଣ ପକ୍ଷ ପ୍ରତିପଦା ତିଥି, ପୌଷ ମାସର ପ୍ରଥମ ଦିବସ ପ୍ରତିପଦା। ତାହେଲେ ଆଜି ଦିବସ କଣ ଅଛି ନା ଧନୁ ସଂକ୍ରାନ୍ତି, ଗ୍ରହ ଚଳନ, ସୂର୍ଯ୍ୟ ଦେବତା ବିଛା ରାଶିରୁ ଧନୁ ରାଶିକୁ ଆଗମନ କରିବେ। ତାହେଲେ ସ୍ୱାଭାବିକତା ଆମେ ଜାଣିଛେ, ଘରେ ଘରେ ପ୍ରାୟ ଘରେ ସଂକ୍ରାନ୍ତି ହୋମ କରାଯାଏ। ସଂକ୍ରାନ୍ତି ହୋମ କହିଲେ କଣ ବୁଝାଯାଏ? ଗ୍ରହ ଚଳନ, ସୂର୍ଯ୍ୟ ଚଳନ। ଗୋଟିଏ ମାସ ପାଇଁ ଗ୍ରହ ସୂର୍ଯ୍ୟ ଏକ ଅନ୍ୟ ଜଣ ଘରକୁ ଆଗମନ କରନ୍ତି। ଆପଣ ଜାଣିଥିବେ, ସୂର୍ଯ୍ୟଙ୍କର ଚତୁଃପାର୍ଶ୍ୱରେ ସମସ୍ତ ଗ୍ରହମାନେ ବୁଲନ୍ତି, କିନ୍ତୁ ସୂର୍ଯ୍ୟ କାହା ଚତୁଃପାର୍ଶ୍ୱରେ ଭ୍ରମଣ କରନ୍ତି ନାହିଁ। ତାହେଲେ ସୂର୍ଯ୍ୟଙ୍କୁ ନେଇ ଶାସ୍ତ୍ରରେ ସକଳ ଶକ୍ତିର ଆଧାର ହେଲେ ସୂର୍ଯ୍ୟ ନାରାୟଣ। ତାହେଲେ ସମସ୍ତ ଗ୍ରହଙ୍କର ରେଜଲ୍ଟ ଚାହେ ଖରାପ ହଉ ଚାହେ ଭଲ ହଉ, ତାହା ତଥ୍ୟତା ରୂପରେ ସୂର୍ଯ୍ୟ ନାରାୟଣଙ୍କ ଠାରୁ ମିଳିଥାଏ। ଯଦି ଯେଉଁଦିନ ସୂର୍ଯ୍ୟ ନାରାୟଣ, ସୂର୍ଯ୍ୟ ଦେବତା ବା ରବି ଗ୍ରହ ଏକ ଘରୁ ଅନ୍ୟ ଏକ ଘରକୁ ଆଗମନ କରନ୍ତି, ତାକୁ କୁହନ୍ତି ଗ୍ରହ ଚଳନ ବା ସଂକ୍ରାନ୍ତି ବୋଲି କୁହାଯାଏ। ଏହି ଦିବସରେ ଯଦି ଆମେ ଗ୍ରହମାନଙ୍କ ନାମରେ ହୋମ ତର୍ପଣ କରୁ ଏବଂ ଲକ୍ଷ୍ମୀଙ୍କୁ ଆଗମନ କରି ପୂଜା ଅର୍ଚ୍ଚନା କରୁ ବା ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରୁ, ନିଶ୍ଚିତ ରୂପରେ ଆମ ପରିବାରରେ ଅନେକ ଲୋକ ରହୁଛନ୍ତି, ଭିନ୍ନ ଭିନ୍ନ ପ୍ରକାର ଲଗ୍ନ, ଭିନ୍ନ ଭିନ୍ନ ପ୍ରକାର ରାଶି ମଧ୍ୟ ଅଛି। ଏହା ସମସ୍ତଙ୍କ ପାଇଁ ଉପଯୋଗୀ, ଆନନ୍ଦମୟ, ଆଶୀର୍ବାଦକାରକ ଏବଂ ସଫଳଦାୟକ ମଧ୍ୟ ଦେଖାଦେଇଥାଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ ସଂକ୍ରାନ୍ତି ହୋମ ଯେତେବେଳେ ହେଉଛି, ସମସ୍ତ ପରିବାର ଏକତ୍ରିତ ହୋଇ ଉକ୍ତ ହୋମରେ ସହଯୋଗ ଦିଅନ୍ତୁ, ଶ୍ରଦ୍ଧାପୂର୍ବକ ବସନ୍ତୁ, ବ୍ରାହ୍ମଣ ଦେବତାଙ୍କ ଠାରୁ ମନ୍ତ୍ରଧ୍ୱନି ଶ୍ରବଣ କରନ୍ତୁ ଏବଂ ସେଇ ଯେଉଁ ହୋମ ହେଉଛି, ହୋମର ଯେଉଁ ଧୂଆଁ ଘର ଭିତରେ ପ୍ରବେଶ ହେବା ବହୁତ ଆବଶ୍ୟକତା ଅଛି। ଘର ଭିତରେ ପ୍ରବେଶ ହେଲେ ଶାନ୍ତି, ସୁଖ ଏବଂ ସମୃଦ୍ଧି ବଢ଼େ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ କେବେ ଭୁଲନ୍ତୁ ନାହିଁ, ସଂକ୍ରାନ୍ତି ହୋମ କେବେ ଛାଡ଼ନ୍ତୁ ନାହିଁ। ଆଜି ଧନୁ ସଂକ୍ରାନ୍ତି ଅଛି। ନିଶ୍ଚିତ ରୂପରେ ମାସଟିକୁ ମଙ୍ଗଳ କରିବାକୁ ହେଲେ ରକ୍ତ ଚନ୍ଦନ, ଶ୍ୱେତ ଚନ୍ଦନ, ରକ୍ତ ଚନ୍ଦନ ଗ୍ରାମ ଦେବତୀଙ୍କୁ ଦାନ କରନ୍ତୁ, ଶ୍ୱେତ ଚନ୍ଦନ ମହାଦେବଙ୍କୁ ଦାନ କରନ୍ତୁ, 27ଟି ବେଲପତ୍ର ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଆଜି ଦାନ କରନ୍ତୁ। ନିଶ୍ଚିତ ରୂପରେ ମାସଟି ଉତ୍ତମ ହେବ, ସଫଳତା ମଧ୍ୟ ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟି। ଏବେ ଆସନ୍ତୁ ଜାଣିବା ଆଜି ଦିନ ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 16 ଡିସେମ୍ବର 2024 ମସିହା, ପୌଷ ମାସ, କୃଷ୍ଣ ପକ୍ଷ, ପ୍ରତିପଦା ତିଥି, ଆର୍ଦ୍ରା ନକ୍ଷତ୍ର, ସୋମବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 7ଟା 36 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ପୁନଃ ପ୍ରାତଃ 9ଟା 1 ମିନିଟ ଠାରୁ 10ଟା 21 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ଏତଦ୍ ବ୍ୟତୀତ ସାୟଂ 1ଟା 4 ମିନିଟ ଠାରୁ 6ଟା 47 ମିନିଟ, ପୁନଃ ରାତ୍ର 10ଟା 4 ମିନିଟ ଠାରୁ 11ଟା 43 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 7ଟା 37 ମିନିଟ ଠାରୁ 8ଟା 59 ମିନିଟ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ସାବଧାନ। ଆଜି ଦିନ ଘାତ ବାର, ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତ ବାର। ଖାଦ୍ୟ, ପାନୀୟ, ଭୋଜନ, ଡ୍ରାଇଭିଂ ଇତ୍ୟାଦି ପାଇଁ ସାବଧାନ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଆଜି ଦିନ ଘାତ ଚନ୍ଦ୍ର, କନ୍ୟା ରାଶି ପୁରୁଷମାନଙ୍କ ପାଇଁ ଘାତ ଚନ୍ଦ୍ର, ବିଛା ଓ କୁମ୍ଭ ରାଶି ମହିଳାମାନଙ୍କ ପାଇଁ ଘାତ ଚନ୍ଦ୍ର, ଟିକେ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି, ବିଶ୍ୱାସ ଏବଂ ଭରସା କରୁଛନ୍ତି, ଟିକେ ଭାବିଚିନ୍ତି କରନ୍ତୁ। ଭାଗ୍ୟର ଉଦୟ, ଦୂରଯାତ୍ରା, ଭ୍ରମଣ ଯୋଗ, ପିତାଙ୍କ ଦ୍ୱାରା ସପୋର୍ଟ, ଗୁରୁଜନ ବ୍ୟକ୍ତିଙ୍କ କଥା ମାନି କାର୍ଯ୍ୟ କଲେ ଅଧିକରୁ ଅଧିକ ଲାଭବାନ ହେବେ। ଆଜିର lucky numbers: lucky number 9, lucky colours red, lucky direction south। Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖରେ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ, କୁଟୁମ୍ବରେ ଆନନ୍ଦ, ଅର୍ଥକୁ ନେଇ ଅନର୍ଥର କାରକ ଦେଖା ଦେଇପାରେ। ମାନ ସମ୍ମାନ ପ୍ରତି ଧ୍ୟାନ ଦେବେ, ପରିବାର ପ୍ରତି ଶ୍ରଦ୍ଧା ଆଦର ରଖନ୍ତୁ। ଆଜିର lucky numbers 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ନିଜ ମନକୁ ବଡ଼ାପନ ରଖିବା ଉଚିତ ନୁହେଁ, ଇଗୋ ରଖନ୍ତୁନି। ମୁଁ ଯୋଉଟା କହୁଛି ଠିକ, ମୁଁ ଯୋଉଟା କରୁଛି ଠିକ, କେବେ ନୁହେଁ। ସାମୂହିକ ରୂପରେ ସମସ୍ତେ କହିବା ଠିକ ବହୁତ ଆବଶ୍ୟକତା ଅଛି। ଏବଂ ଏମିତି କିଛି କାର୍ଯ୍ୟ କରନ୍ତୁନି ଯାହାଫଳରେ ଭବିଷ୍ୟତରେ ପରିବାର, ମିତ୍ର ଏବଂ ପରିସ୍ଥିତି ଆପଣଙ୍କୁ କଷ୍ଟରେ ପକାଇପାରେ। ଟିକେ ସାବଧାନ। ଆଜିର lucky numbers 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ଦୂରଯାତ୍ରା କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। ଉଧାରୀ କର୍ଜ ନିଅନ୍ତୁ ନାହିଁ, କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁ ନାହିଁ। କିନ୍ତୁ ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ଅଛି। କିଛି ଅର୍ଥର ଆଗମନ ମଧ୍ୟ ଦେଖାଯାଉଛି। କିଛି କୌଣସି ବ୍ୟକ୍ତିଙ୍କୁ କର୍ଜ ଦେଇଥିଲେ ତାହା ଆଜି ରିଟର୍ନ ପାଇପାରନ୍ତି ବା କର୍ଜ କରିବାକୁ ଚାହୁଁଛନ୍ତି, କିଛି ଅର୍ଥ ଯୋଗ ଦେଖାଯାଉଛି ଏବଂ ଗୃହରେ ମଧ୍ୟ ଶୁଭ ମାଙ୍ଗଲ୍ୟ କାର୍ଯ୍ୟ ମଧ୍ୟ କରାଯିବ ଏବଂ ବହୁତ କିଛି ସଫଳତା, ଆନନ୍ଦ ଦେଖାଦେବ। ଆଜିର lucky numbers: lucky numbers 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଠିକଠାକ ରହିବ, ଦେବ କାର୍ଯ୍ୟରତ ରହିବେ, ପରିବାରରେ ମଧ୍ୟ ଆନନ୍ଦ ଦେଖାଦେବ, ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଆଜିର lucky number 1, lucky colours pink, lucky direction east। ସୂର୍ଯ୍ୟନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ମାତା ପିତାଙ୍କୁ, ଗୁରୁଜନ ବ୍ୟକ୍ତିଙ୍କୁ ପ୍ରଣାମ କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ଠିକଠାକ ରହିବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ କରନ୍ତୁ। କାହାରି ବ୍ୟକ୍ତିଗତ କଥାରେ କିଛି ମୁଣ୍ଡ ଖେଳାଇବା ଉଚିତ ନୁହେଁ। ନିଜ କାର୍ଯ୍ୟ ପ୍ରତି ନିଜେ ତତ୍ପର ରୁହନ୍ତୁ। କ'ଣ କହୁଛନ୍ତି, କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, ଟିକେ ଭାବିଚିନ୍ତି ଷ୍ଟେପ୍ ନେବେ। ଆଜିର lucky numbers: lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ ଅଛି, କୁଟୁମ୍ବରେ ଆନନ୍ଦ ଦେଖାଦେବ, ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ହେବ, ଭାଗ୍ୟର ମଧ୍ୟ ଉଦୟ ଦେଖାଦେଉଛି। କିଛି ଦୂରଯାତ୍ରା କରୁଛନ୍ତି, କଷ୍ଟ ଆସିପାରେ ଏବଂ କିଛି କାର୍ଯ୍ୟ କରୁଛନ୍ତି, ଅଭିମାନ ହେବା ଉଚିତ ନୁହେଁ। ମନକୁ ସଦା ସର୍ବଦା ଉଚ୍ଚ ପଜିଟିଭ ଚିନ୍ତାଧାରା ନେଇ ଚାଲିବା ଏବଂ ସଦା ସର୍ବଦା ଯେକୌଣସି କାମ କରୁଛେ, ସଫଳତାର ମୂଳମନ୍ତ୍ର କଣ ଜାଣିଛନ୍ତି? ପଜିଟିଭ ଥଟ୍ ଏବଂ ଧୈର୍ଯ୍ୟ ବହୁତ ଆବଶ୍ୟକତା ଅଛି। ଆଜିର lucky numbers: lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟ ପ୍ରତି ଜଗି ରଖି ଚାଲନ୍ତୁ, କ୍ରୋଧୀ ଜିଦ୍ଦି ହେବା ଉଚିତ ନୁହେଁ। ଆଜିର lucky numbers: lucky number 9, lucky colours red, lucky direction south। Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ଗ୍ରାମଦେବତୀଙ୍କ ନାମରେ ଟିକେ ମନ୍ତ୍ର ଜପ କରନ୍ତୁ, ମାଙ୍କୁ ଟିକେ ସ୍ମରଣ କରନ୍ତୁ, ଦୀପଟିଏ ଦାନ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ, ବାଣୀକୁ ଟିକେ ନିୟନ୍ତ୍ରଣ ରଖନ୍ତୁ, ଧୈର୍ଯ୍ୟର ଆବଶ୍ୟକତା ଅଛି। କୌଣସି ଲଭ୍ ମ୍ୟାଟରରେ ସଡନ କୌଣସି ବ୍ୟକ୍ତିଙ୍କୁ ପ୍ରତିଶ୍ରୁତି ଦିଅନ୍ତୁନି, ଫସିଯିବେ। ବା କୌଣସି ପ୍ରେମ ବା ବିଶ୍ୱାସକୁ ନେଇ ଅର୍ଥର ଆଦାନ ପ୍ରଦାନ ମଧ୍ୟ କରନ୍ତୁନି, ଧୋକା ଖାଇଯିବେ, ସାବଧାନ।
ଆଜିର lucky numbers, lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଟିକେ ଦେଖାଦେଉଛି। ସମୟ ମଧ୍ୟ ବଙ୍କି ଟକେ ସମୟ ମଧ୍ୟ ବିଳମ୍ବ କରିବ ବା ଏପଟ ସେପଟ ଟାଇମ୍ ପାସ୍ ହେବାକୁ ପଡ଼ିବ। କିନ୍ତୁ ସମୟ ଆପଣଙ୍କୁ କ୍ରସ୍ ନ କରୁ, ଏଥିପାଇଁ ଭାବି ଚିନ୍ତି ଜଗି ଚାଲିବା ଆଜି ବହୁତ ଆବଶ୍ୟକତା ଅଛି। କିନ୍ତୁ କ୍ରୋଧାନ୍ୱିତ ହୋଇ କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ମନକୁ ବାଣୀକୁ ନିୟନ୍ତ୍ରଣ ରଖିବେ। ଆଜି lucky number 8, lucky colour black, lucky direction west। ଭଗବାନ ହନୁମାନ ଚାଳିଶା ପାଠ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଇଗୋ ରଖିବା ବିଲକୁଲ ଉଚିତ ନୁହେଁ। କୌଣସି କ୍ଷେତ୍ର ଧନ ନିବେଶ କରୁଛନ୍ତି, ଟିକେ ଭାବିଚିନ୍ତି କରନ୍ତୁ, ପ୍ଲାନିଂ ଅନୁସାରେ କରନ୍ତୁ, ଜଲ୍ଦବାଜି ନୁହେଁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ମଧ୍ୟ ବାଧା ଆସିପାରେ, ସନ୍ଦେହତା ଦେଖା ଦେଇପାରେ। ଏମିତି କିଛି କାର୍ଯ୍ୟ କରନ୍ତୁନି, ସ୍ୱାର୍ଥକୁ ନେଇ ଏମିତି କିଛି କାର୍ଯ୍ୟ କରନ୍ତୁନି ଯାହାଫଳରେ ଭବିଷ୍ୟତରେ ଦୁଃଖ, ସମସ୍ୟା, ଅଭିଶପ୍ତ ଦେଖା ଦେଇପାରେ। ଟିକେ ସାବଧାନ। ଆଜିର lucky numbers, lucky number 8, lucky colour black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ଏତତ୍ ସହିତ ମହାଦେବଙ୍କ ମନ୍ଦିରରେ ଆଜି ଯଦି ପାରୁଛନ୍ତି ମିଶ୍ରି ଜଳ ଦାନ କରନ୍ତୁ ବା ଆଖୁ ରସ ଦାନ କରନ୍ତୁ, ସୁଖର ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ମହିଳାମାନଙ୍କୁ ସମ୍ମାନ କରନ୍ତୁ, ଛଳ କପଟରେ ଫସିଯିବେ। ମାତାଙ୍କ କଥାକୁ ନେଇ ଚିନ୍ତା ପଡ଼ିପାରେ। ପରିବାରରେ ସମସ୍ୟା ଦେଖା ଦେଇପାରେ। ଗୃହ କାର୍ଯ୍ୟକୁ ନେଇ ବହୁତ ଚିନ୍ତା ଦେଖାଦେବ। ଆଜି ମାତାଙ୍କ କଥା ବହୁତ ମନେ ପଡ଼ିବ, ମାତା ପିତାଙ୍କ କଥା ମନେ ପଡ଼ିବ। କିନ୍ତୁ କର୍ମକ୍ଷେତ୍ରରେ ଷ୍ଟ୍ରଙ୍ଗ ଅଛି, କର୍ମକ୍ଷେତ୍ରରେ ସଫଳତା ମିଳିବ ନିଃସନ୍ଦେହତା। ପରିବାରକୁ ନେଇ ଟିକେ ଚିନ୍ତା ବଢ଼ିବ। ନୋ ଆର୍ଗୁମେଣ୍ଟସ୍, ଆର୍ଗୁମେଣ୍ଟ କରନ୍ତୁନି, ଶାନ୍ତ ରୁହନ୍ତୁ, ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ। ଆଜିର lucky numbers, lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି 10 ଯାଇଛି। କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ, ପୁଣି ଦେଖା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର।